ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଅଟେ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ଅଟ୍ଟହାସ୍ୟ ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହେଁ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ ଶିବ ବାବୁ, ମୋ ଡାକଟା ଟିକେ ଜଲ୍ଦି ଜଲ୍ଦି ଶୁଣିଦିଅ, ନହେଲେ ମୁଁ ସୁଇସାଇଡ଼ କରିଦେମି। ଏଇରକମ ମୁଣ୍ଡ ତଳକୁ ଦେଇ ଦେଇକା ମୋ ବେକଟା ପଛେ ବକ୍ସିଯିବ, ତଥାପି ମୁଁ ସିଧା ହେମିନି। ହେ ପ୍ରଭୁ, ହେ ପ୍ରଭୁ ଶିବ ବାବା, ହେ ବାବା, ଟିକେ ଆସ, ମୋ ଡାକଟା ଶୁଣ। ମୁଁ କେତେ ଆଉ ଡାକିବି ତମକୁ? ହେ ଭଗବାନ, ଆଉ ଥରେ ଉଠିମି, ପଡ଼ିଗଲେ ବି ଉଠିମି। ଏଇ ଜୋର ଲଗାକି ଏଇ ସାରେ।
ଓ ଇଏ କ'ଣ ହେଉଛି ମୋ ସାଙ୍ଗରେ? ଓ ନା ନା, କିଏ ଗୋଟେ ମନେ ପକଉଛି ବୋଧେ। କିଏ ମନେ ପକେଇ ଦେଇପାରେ? ଏ ନନ୍ଦୀଟା ଥିଲେ ତାକୁ ପଠେଇଥାନ୍ତି, କିଏ ମୋତେ ଡାକୁଛୁ। କିନ୍ତୁ ଇଏ ତ ଖାଲି ଗାଈ ଗୋଟେ ଖୋଜିଲା। ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ, ଯିବାକୁ ପଡ଼ିବ। କିଏ ମୋତେ ଡାକୁଛି ଦେଖେ, ଆଉ ଥରେ ଦେଖେ ମୋ ଦିବ୍ୟ ଚକ୍ଷୁରୁ କିଏ ମୋତେ ଡାକୁଛି। ଆଚ୍ଛା, ଇଏ ବହୁତ ଦିନରୁ ମୋତେ ଡାକୁଛି ମୋତେ ଦର୍ଶନ ପାଇଁ। ମୋତେ ନିଶ୍ଚିତ ଯିବାକୁ ପଡ଼ିବ। ମୁଁ ଯାଉଛି ବସ୍ୟ, ମୋର ଅପେକ୍ଷା କର। ଇଏ ଆଗରୁ ବାଲି ଗୁଡ଼ା ପୁରା ନଦୀ ଗୁଡ଼ା ପ୍ଲେନ୍ ଥିଲା। ଏଇନା ଯେଉଁ ଜେସିବିର ନେଇକି ବାଲି ମାଫିଆ ଗୁଡ଼ା ସବୁ ଖାଲ କଲେଣି। ଇଏ ଜଟା ବି ମୋ କଥା ବୁଝୁନାହିଁ। ଇଏ ବୋଧେ ଉଖୁଲା ଫୁଖୁଲା ହେଇକି ଗୋଟେ ଅବସ୍ଥା ଖରାପ ହେଇଗଲାଣି। ଇଏ ଉକୁଣି ଫୁକୁଣି, ଇଏ ପବନ ଦେଉଛି, ଇଏ ସିଆଡ଼େ ଇଏ ସାପ ଇଏ ତଳକୁ ଅନେଇଛି। ବେଙ୍ଗ ନାହିଁ, ତୁ ଟିକେ ଉପରକୁ ଯା। ମାନେ ମୋତେ ମୋ ଅବସ୍ଥା ଖରାପ, ମାନେ ଡାଇରିଆ ପେସେଣ୍ଟ ବି ଏରକମ ମାନେ ହଉନଥିବ। ଏଇଟା ମୋତେ ଗୋଟେ ଭଲ ଲାଗେନି ସବୁ। ଇଏ ଗୋଟେ ଭକ୍ତ ପୁଣି କିଏ ଉବେଳା ମୋତେ ଡାକିଲାଣି ସିଆଡ଼େ। ଓଫ୍, ପଡ଼ି ପୁଡ଼ା ହେଇକି ଶିବର ଅବସ୍ଥା ପୁରା ଖରାପ ହେଲାଣି। ପଳେଇଥାନ୍ତେ, କ'ଣ କରିବି, କେମିତି ଯିବି ଏତେ ବାଟ? ମୋ ଅଣ୍ଟା ଫଣ୍ଟା ବଥା କଲାଣି। ଓହ, ଚାଲି ହବନି ନା କିଛି, କେମିତି ଯିବି ରେ ବାବା? ଏଇଟା କ'ଣଟା? ଏଇଟା ଯାଇ ହବ ବୋଧେ। ହଁ, ଆଉ ଲେଟ୍ କରିବାନି। ଏଇଟା କେରକ। ଜୟ ବ୍ରହ୍ମା। ଏଇଠି ପେଡେଲ ଅଛି। ଭକ୍ତ, ମୁଁ ଆସୁଛି।
ଏ ମଉସା, ମୋ ସାଇକେଲ ନେଇଗଲେ ମଉସା।
ମୁଁ ଫେରିଲେ ଦେମି।
ମଉସା, ମୋ ସାଇକେଲ।
ମୁଁ ଫେରିଲେ ଦେମି। ଏ ସାଇକେଲ। ନନ୍ଦୀ, ଶିବର ପରିସ୍ଥିତି ଖରାପ ରେ। ତୁ କୋଉଠି ଅଛୁ ରେ? ତଣ୍ଟି ଶୁଖିଗଲାଣି। ଓ ମାଲୁ, ନା, ତଥାପି ପହଞ୍ଚିବି।
ହେ ପ୍ରଭୁ ଶିବ ବାବୁ, ଏ ଶିବ ବାବୁ ପ୍ରଭୁ, ହେ ପ୍ରଭୁ। ବେ ଏଟା ଗୋଟେ କିଏ ଆଇଲା ବେ? ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧିକି ଆସି ମୁଁ ତପସ୍ୟା କରୁଛୁ, ତ ଭିତରେ କିଛି ପିନ୍ଧିନି ବେ।
ଆୟୋ ମା।
ଶଳା, ତୁ କିଏ ବେ?
ଏ ଭାଇ, ତମେ କିଏ? ତମକୁ ତ ମୁଁ କାହିଁ ଦେଖି ନାହିଁ।
I am Shiva from Kailash. ମନେ ପକେଇଥିଲେ? କୁହନ୍ତୁ ଭକ୍ତ, ତୁମର କ'ଣ ଦୁଃଖ ଅଛି? ମୁଁ ସବୁ ଯାକ ସଲ୍ଭ କରିଦେବି। ସେଥିପାଇଁ ମୁଁ ସ୍ୱୟଂ ଆସିଛି। ନନ୍ଦୀ ସାଙ୍ଗରେ ଆସିଥାନ୍ତି, ସେ ଗାଈ ଗୁଟରେ ପଳେଇ ଯାଇଛି। ସେଥିପାଇଁ ବାଧ୍ୟ ହେଇକି ଜଣକା ମାତାଲି ସାଇକେଲ ନେଇକି ଆସିଛି। ତା ଫିରି ବି ଧରୁନି, ତଥାପି ମୁଁ କଷ୍ଟ କରି ଆସୁଛି ତମ ପାଇଁ। କୁହ ଭକ୍ତ, ତୁମର କ'ଣ ହେଇଛି? ମୋତେ କାହିଁକି 3 ଦିନ ହେଲା ଡାକିଲେ? ମୋ ତପସ୍ୟାରେ ଭଣ୍ଡ କରୁଛ। ମୁଁ ଶାନ୍ତିରେ ଟିକେ ଗଞ୍ଜେଇ ବି ଟାଣି ପାରୁନି। କ'ଣ ହେଇଛି ଭକ୍ତ, କୁହ? ହାର୍ନିଆ, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ନା ଏଡ୍ସ ନା?
ଏ ସାପଟା କିସ ଏରକ ହେଇଛି? ପ୍ଲାଷ୍ଟିକ ସାପ ରକ।
ହୁଁ, ସାପ ନୁହଁ, ଯୋଉ ଗଞ୍ଜେଇଟି ଟାଣୁଛି, ଇଏ ତାର ପ୍ରଭାବଟି ପଡୁଛି।
ଆଉ ହଁ, ଓହୋ, ପାଟି ପାଖରେ ରହୁଛୁ, ଟିକେ ଟିକେ ନେଇଯାଉଛୁ।
ଇଏ ମୁଁ
ଆଁ, ଓହୋ, ତମେ ତାହେଲେ ଅରିଜିନାଲ ଶିବ ତ?
ଠିକ ବୁଝିଛ। ଇଏ ବିଶ୍ୱାସ ହଉନି? ହଉ, ମୁଁ ବିଶ୍ୱାସ ଆସିବି ତାହେଲେ।
ନା,
ଆଉ ମୁଁ ତାହେଲେ ଯାଉଛୁ।
ଏ ନା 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 ନା, ରୁହ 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 ରୁହ।
ଆଉ କୁହ।
ଅରିଜିନାଲ, ତମେ ଅରିଜିନାଲ ଶିବ, ତମେ ଲାଗୁଛ। ହଁ,
ହଁ,
ଏଇଟା କିସ କରିବ?
ତ୍ରିଶୂଳ ମୁଁ ଯାଏଁ, ଯୋଉ କାଳେ କିଏ ରାକ୍ଷସ ଫାକ୍ଷସ ଆସିବେ, ଏଇଟାକୁ କେଞ୍ଚିକି ମାରିବି।
ଏ ବାବା, ଆପଣ କଣ ଖାଉନାହାନ୍ତି? ହିମାଳୟରେ କିଛି ନାହିଁ କି? ଏ ତ ପତଳା ହେଇଯାଉଛନ୍ତି।
ହୁଁ, ହିମାଳୟର ଯାହା ଅଛି ତମ ମତେ ମୁଣ୍ଡର ତାହା ନାହିଁ, କିନ୍ତୁ ଟେନସନ୍ ଅଧିକା, ଗଞ୍ଜେଇ ମାଡ଼ ପ୍ରବଳ ହଉଛି, ସେଥିପାଇଁ ଏ ଅବସ୍ଥା।
ହଁ,
ଆଉ ହଁ,
ଓହୋ ହୋ, ହଁ, ଧୂଆଁ ବି ଟିକେ ଟିକେ ବାହାରୁଛୁ। ଆଁ, ଏ ଶିବ ବାବୁଙ୍କର ନାକ ତ ଅପରିଷ୍କାର ଅଛି।
ଓହୋ ଭକ୍ତ, ଏ ଜଷ୍ଟ ଟାଣିବାକୁ ଯାଉଥିଲି, ତୁ ଡାକିଲୁ, ଆଉ ତପସ୍ୟା କ'ଣ ସାନ୍ତା ଟିକେ ଗଞ୍ଜେଇ ଟାଣି ପାରିନି।
ହୁଁ, ହଁ ହଁ, ଓହୋ,
କ'ଣ ହେଇଛି କହ? ସିଆଡ଼େ ମୋତେ ଆହୁରି ଭକ୍ତମାନେ ଡାକିଲେଣି।
ଏଇ ଟିକେ ସାଇଟିକି ଆସୁନାହାନ୍ତି ଶିବବାବୁ।
ସାଇଟିକି।
ହଁ ହଁ
ସତ କଥା, ମୁଁ ବି ଠିକ ଅଣ୍ଟା ବଥା କଲେ, ଯଦି ବସିବା ସୁବିଧା ଟିକେ ହୁଅ।
ହଁ ହଁ ହଁ। କ'ଣ ଖାଉଛନ୍ତି?
କିଛି ନାହିଁ, ଗଞ୍ଜେଇ।
ଦେଖାଉଛନ୍ତି ମଡ଼ା, କିନ୍ତୁ ଜବର ବାହାରି।
ତମେ ଜାଣିନ କି ପତଳା ଲୋକଙ୍କର ବହୁତ ଟାଣ ହବ ତ?
ହଁ ହବ। ଏଇଠି ବସନ୍ତୁ। ସମସ୍ତେ କୁହନ୍ତି ଆପଣ ସବୁ ଜାଣିଛନ୍ତି, କିନ୍ତୁ କାରଣ ପାଇଁ?
ହେଲେ ମୁଁ କିଛି ଜାଣିନାହିଁ। ଲୋକମାନେ କୁହନ୍ତି କହୁଥିବେ, ମୁଁ ଜାଣିନି କିଛି।
ଓହୋ, ଆପଣ ତାହେଲେ ଜାଣିନାହାନ୍ତି।
ମୋର ଗଞ୍ଜେଇ ଖାଇବା କଥା ଏଇଟା ଜାଣିଛି।
ଓହୋ,
ଆଉ ତମର ଦୁଃଖ କ'ଣ କୁହ?
ଗଞ୍ଜେଇ କେଠି ଆଣୁଛନ୍ତି?
ମୋର ମୁଁ ସେ ବୁଝେନି, ଆମର ଡିପାର୍ଟମେଣ୍ଟ ଅଛନ୍ତି।
ଆମ କୋରାପୁଟ ଆଡ଼େ ଗଞ୍ଜେଇ ଚାଷ ହେଉଛି।
ଦବୁ 2 କିଲୋ ଖଣ୍ଡେ ନେଇକି ଯିମି ଗଲାବେଳେ।
ବେଳେବେଳେ ଆସନ୍ତୁ ସାର୍। ସାର୍, ମୋତେ କ୍ଷମା କରନ୍ତୁ, ସାର୍ ବାହାରି ପଡ଼ିଲା।
ହଁ, ତମର କଳିଯୁଗ ସବୁ ସାର୍ କୁହ, ଆମର ସିଆଡ଼େ ଭକ୍ତ ଆଉ ପ୍ରଭୁର କଥା ଚାଲେ।
ଓହୋ, ଠିକ୍।
କଣ୍ଟିନ୍ୟୁ। ମୁଁ ବି ଜାଣିଛି ଇଂଲିଶ କିଛି ଆସି ଆସିକା ଶିଖିଗଲିଣି।
ଆଚ୍ଛା ପ୍ରଭୁ, ମୋର ଦେଖୁଛନ୍ତି ତ ମୋ ଦେହ କେମିତି ହେଇଛି, ମୋ ବେଶ କ'ଣ ଅଛି, ମୋ ପ୍ୟାଣ୍ଟ କ'ଣ ଅଛି, ସାର୍ଟ କ'ଣ ଅଛି, ଗାମୁଛା କ'ଣ ଅଛି। ମୋର ଗୋଟେ ଇଚ୍ଛା ଅଛି, ପୂରଣ କରିବେ ତ?
ମାଗ। ହଁ, କହିଛି ପୂରଣ କରିବି।
ପ୍ରଭୁ, ମୋର ପ୍ୟାଣ୍ଟ ଗୋଟେ ନାହିଁ। ଏଇ ପ୍ୟାଣ୍ଟଟା ମୁଁ 4-5 ଦିନ ହେବ ତପସ୍ୟା କଲିଣି। ହୋଟେଲ ଯାଇକି ଖାଉଛୁ, ଆସିକି ତପସ୍ୟା କରୁଛୁ ଏଇ ପ୍ୟାଣ୍ଟଟା ପିନ୍ଧିକି। ଯଦି ଗୋଟେ ପ୍ୟାଣ୍ଟ ଦେଇଥାନ୍ତେ ଆଉ ମୋତେ ଗୋଟେ ଭଲ ପ୍ୟାଣ୍ଟ।
କ'ଣ ମାଗିଦେଲେ ବସ୍ୟ ତୋର ପ୍ୟାଣ୍ଟ? ମୋର ଦେଖୁଛୁ ବାଘ ଛାଲ, କେ ବର୍ଷର ମୁଁ ଏଇ ବାଘଟି ମରିକି ଛାଲ ପିନ୍ଧିଛି, ପଚା ବାସ୍ନା ହେଲାଣି।
ହଁ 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 ହଁ, ସତ ତ?
ଏଇଟା ତ ଜଙ୍ଗଲରେ ଫରେଷ୍ଟର ଆଉ ପଶୁପକ୍ଷୀ ମାରିତେ ଦଉନାହାନ୍ତି। ସେ କେ ଥରେ ମାରିଥିନି, ଏଟା ପିନ୍ଧିଛି।
ହଁ, ଦଉନାହାନ୍ତି। ହଁ ହଁ, ପିନ୍ଧିଛ।
ଆଉ ତତେ ପ୍ୟାଣ୍ଟ ଦେମି କିସ କନା? ଦେଇପାରିବିନି। ଆଉ ଯାହା ମାଗୁଛୁ।
ହେ ପ୍ରଭୁ, ପ୍ୟାଣ୍ଟ ତ ଦେଇପାରିବେନି, ଗୋଟେ ଭଲ ସାର୍ଟ ଯଦି ମିଳନ୍ତା ମୋତେ ଭଲ ହୁଅନ୍ତା, ଗୋଟେ ଦିଅନ୍ତେ ଯଦି।
ବସ୍ୟ, ବସ୍ୟ, ପୁଣି କ'ଣ ମାଗିଦେଲ? ତମ ସାର୍ଟ କଥା ମାଗୁଛ, ମୋ ଦେହ ଦେଖୁଛ ନା, କିଛି ନାହିଁ ମୋର। ମଶା କାମୁଡ଼ୁଛି, ମ୍ୟାଲେରିଆ ଜ୍ୱର 3 ଥର ହେଇସାରିଲାଣି ମୋତେ। ମୋ ପାଖରେ ସେ ସାର୍ଟ ପ୍ୟାଣ୍ଟ ମାଗୁନି। ମୁଁ ପରା ହିମାଳୟର ଖାଲି ଦେହ ଯେ ମଶା ମାନେ ବସିବ, ଏଇଗୁଡ଼ା ଦେହ ସାରା ଖାଲି ଆସିକି କାମୁଡ଼ୁଛନ୍ତି। ମ୍ୟାଲେରିଆ ଜ୍ୱରରେ ମୁଁ ପଡ଼ିକି ଉଠିକି ଆସିଛି। ସାର୍ଟ ମାଗୁଛୁ, ମୁଁ ଦେଇପାରିବିନି।
ମ୍ୟାଲେରିଆ ହେଇଥିଲା?
ଆଜ୍ଞା।
କେମିତି ଭଲ ହେଲା?
ଆମର ସେଇ ଡକ୍ଟର ଫକ୍ଟର ନାହିଁ, ଚେରମୂଳି ବାଟିକି ଛାଞ୍ଚି ବଇତେ ଭଲ ହେଇଯାଏ।
ଆଚ୍ଛା,
ଆଜ୍ଞା, ଆଉ ଯାହା ମାଗୁଛ ମୁଁ ମାଗ, ମୁଁ ଦେଇପାରିବି, କିନ୍ତୁ ସାର୍ଟ ପ୍ୟାଣ୍ଟ ମାଗନି। ଗୋଟେ ଦେଖୁଛୁ ତ ମୋ ଅବସ୍ଥା, ତମେ କେମିତି ମାଗି ପାରୁଛ? କିଏ ମୁହଁରେ ମାଗି ପାରୁଛ ତମେ ଭକ୍ତ?
ହଉ ପ୍ରଭୁ,
ଆଜ୍ଞା,
ଏଇ ଚପଲଟା ମୁଁ ବହୁତ ଦିନ ହେଲାଣି ପିନ୍ଧିନିନି।
ଚପଲ ତ ଭଲ ଦେଖାଯାଉଛୁ, ଭଲ କମ୍ପାନୀ।
ଭଲ କମ୍ପାନୀ, 100 ଟଙ୍କା ଜମା ନେଇଥିଲା, 100 ଟଙ୍କା କହୁଥିଲା, 70 ଟଙ୍କା ଦେଇକି ଆଣିଛି। ଏଇଟା ଭଲ କମ୍ପାନୀ ନା? ମୋତେ ଚପଲ ଭଳିଆ ନହେଲେ ଦେଇଦିଅନ୍ତୁ।
ଏଇଟା କ'ଣ?
ପାଦ।
ମୋର ଚପଲ ନାହିଁ, କଠଉ ନାହିଁ। ଦେଖୁଛୁ ତ, ବିଶ୍ୱକର୍ମାକୁ ବନେଇ ଦେଇଛି, ଆଜି ମାସେ ହେଲାଣି ସେ ବନେଇକି ଦେଉନି। ମୁଁ ଖାଲି ଦର କେ ଗୁହ କେ କଣ୍ଟା କିସ କିସ ନ ମାରିଲିନି ପାଦ ତବୁ ସବୁ ସହିକି ତମ ପାଇଁ ମୁଁ ଆସୁଛୁ। ମୋ ପାଇଁ ଇଏ ଖାଲି ଗୋଡ଼ରେ ଚାଲିପାରିବୁନି, ଚପଲ ମାଗୁଛ ମୋତେ, ତମକୁ ଖରାପ ଲାଗୁନି ଟିକେ? ମୁଁ ଆଜ୍ଞା ପ୍ରଭୁ।
ଗୋଟେ କାମ କରନ୍ତୁ, ଗୋଡ଼ଟା ଦେଖାନ୍ତୁ ଟିକେ, ମୋ ଚପଲଟା ନହେଲେ ନେଇଯାଆନ୍ତୁ।
ନା ନା, ଇଏ ବହୁତ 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 ଖରାପ ହବ। ସେପଟୁ ଆମର ଅଛନ୍ତି ଅରୁ ଭକ୍ତମାନେ, ସେମାନେ ବହୁତ କିଛି ଭକ୍ତ ପାଖରେ ଆମେ ନବାନି, ଆମେ ଦବା, ଆମେ ଦେଇତେ ଆସିଛେ। ଖୋଲି ନିଅ, ଖୋଲି।
ଆପଣ ଝିଅମାନଙ୍କ ଡାକ ବହୁତ ଶୁଣୁଛନ୍ତି, କ'ଣ ପାଇଁ ଶୁଣୁଛନ୍ତି? ମୋ ଡାକ କ'ଣ ପାଇଁ ଶୁଣୁନାହାନ୍ତି?
ମୁଁ କାହା ଡାକ ଶୁଣେନି। ତମେ ଗୋଟେ ଗୋଡ଼ଟା ମୁଣ୍ଡଟା ଗୋଟେ ତଳକୁ ଦେଇକି ଗୋଟା ଉପରକୁ ଦେଇ ଡାହାଣୀ ଶିଖନ୍ତି ଚରନ୍ତି ତ ସେଇରକମ କରୁଛ ବୋଲି ମୋତେ ଗୋଟେ ଖରାପ ଲାଗିଲା।
ହଁ,
କାଳେ ବେକ ମଚକି ମୁଚକା ଯିବ। ମୋ ପାଖରେ ତ କିଛି ନାହିଁ, ଦେଇଦେ ପଇସା ପତ୍ର, କିଏ ଗୋଟେ ହସ୍ପିଟାଲ ନେଇକି ଭଲ କରିବ, ଆଉ ପଳେଇ ଆସିନି। ଆଉ ଯେଉଁ ଝିଅମାନଙ୍କ କଥା କହୁଛନ୍ତି, ସେଗୁଡ଼ା ଅବସ୍ଥାରେ ଅଛନ୍ତି, ସେଗୁଡ଼ା ମୋତେ ଡାକୁଛନ୍ତି, ହୃଦୟରେ ଡାକୁଛନ୍ତି, ମୋତେ ବିଶ୍ୱାସ କର ନା, ମୋ ଦେହ ଛୁଇଁ କ'ଣ ଡାକୁଛନ୍ତି ନା ନାହିଁ।
ଆଉ ତମ ଦେହ ଆମ ଗାଁ ଝିଅ ସବୁ ସୋମବାର ପୂଜା କରୁଛନ୍ତି।
ମିଛ ମାୟା ସଂସାର ସବୁ।
ହଁ
ବସ୍ୟ, ଆଜି ମୁଁ ଯେଉଁ କଥାଟି କହିବି, ହୃତ୍ପିଣ୍ଡ, ହୃଦୟ, ପ୍ରାଣ, ପାକସ୍ଥଳୀ, କଲିଜା ସବୁ ଖୋଲା ମନରେ ନବ।
ହଁ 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 ହଁ
ଦେଖ, ଝିଅମାନେ ଆଜିକାଲି ସେ ଉଠକୁ ଲିପଷ୍ଟିକ୍ ମାରିକି ଯେ ନାଲିଆ ଏଟା ସେବା କରନି, ଓରେ ଘଷୁଛ ନା?
ହଁ, ଘଷୁଛି ଘଷୁଛି।
କଣ୍ଟିନ୍ୟୁ କର, ମୁଁ ବି ଇଆଡ଼େ କଥା କହୁଛି। ତମ ଗାଁ ଝିଅ କଥା କହିଲ, ତମ ଗାଁ ଝିଅ ନା, ପୃଥିବୀରେ ଯେତିକି ଝିଅମାନେ ଆଜିକାଲି ସେମାନେ ଜାଗର କରୁଛନ୍ତି, ସୋମବାର ଉପାସ କରୁଛନ୍ତି, ଆଉ ତାଙ୍କୁ ସେବା କରନି।
ହଁ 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 ହଁ,
ଆଉ ଘଷ ଘଷ, ମୁଁ ମନା କରେନି। ସେମାନେ ଏ ଝିଅ ଗୁଡ଼ାର ଆଜିକାଲି ଅବସ୍ଥା ନାହିଁ।
ହୁଁ
ସେ ଲିପଷ୍ଟିକ୍ ମାରିକି ଯାଉଛନ୍ତି, ସେ ଉଠକୁ ଏରକୁ ନାଲିଆ କରି ହସି ଦେବେ, ଯେରକୁ ଗୁରୁ ମାଂସ ଖାଇଛନ୍ତି କି ସେରକମ ରକ୍ତ ବାହାରିଲା ରକମ ଦେଖାଯାଉଥିବ।
ହୁଁ
ଆଉ ଯେ ଅବସ୍ଥାରେ ଡ୍ରେସ୍ ପିନ୍ଧୁଛନ୍ତି, ସେ ଗୋଡ଼ ଧୋଉନାହାନ୍ତି।
ହୁଁ ହୁଁ।
ମାନେ ମନ୍ଦିରକୁ ଯିବ, ଘଣ୍ଟି ବାଜିଲା ପୂର୍ବରୁ
ପ୍ରଭୁ, ମଶାଟା।
ମଶା ପ୍ରବଳ, ମୁଁ ଯଦି ରିଆକ୍ସନ୍ କରେନି, ମଶା ପିଟିଲ ତ ମତେ ପିଟିନ ତ?
ହୁଁ, ନା ନା, ମୁଁ ମଶାଟା ମାରି।
ତାର ରାଗରେ ପିଟି ଦେଇଥିବ।
ହଁ।
ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି।
ହଁ ହଁ।
ଖାଲି ତ ବିଚଳିତ ହଉଛ ତମେ। ଆଉ ଏ ଯୋଉ ଝିଅମାନେ ସବୁ ଯାଉଛନ୍ତି ମନ୍ଦିରର ଘଣ୍ଟା, ନା ନା, ହାତ ନାହିଁ, ମୁଁ କହିସାରେ, ଖାଲି ଏର କାହିଁ ହଉଛ?
ହୁଁ।
ଘଣ୍ଟା ପିଟିବା ବଦଳରେ ସେ କ'ଣ ଗୋଟେ ତମ ବାହାରିଛି ସବୁ ଏରକ ଏରକ ସବୁ କରି, ଏଇଟା କ'ଣ ମୁଁ କିଛି ବୁଝିପାରେନି।
ରିଲ୍ସ, ଇନଷ୍ଟାଗ୍ରାମ।
ଓହୋ, ଠିକ।
ଇନଷ୍ଟାଗ୍ରାମ।
ଓହୋ, ମୁଁ କହୁଛି, ମୁଁ ଏଇ ଯୋଉ ଓଜନ କର ଗ୍ରାମ,
ଆରେ ଇନଷ୍ଟାଗ୍ରାମ ରିଲ୍ ବନେଇ ଛାଡ଼ିବ, ଭାଇରାଲ ହବ।
ସେ ସେଇଟା କରୁଛନ୍ତି। ଭକ୍ତ ନାହିଁ ଆମେ ସେମାନେ। ରହ, ମୁଁ କଥା ଟିକେ ଶୁଣୁ ଟିକେ, ବିଚଳିତ ହଉଛୁ, ମତେ ଭଲ ଲାଗିନା, ମୁଁ ପଳେଇବି ନହେଲେ ଜାଣିବି ସେତେବେଳେ।
ନା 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 ନା।
ହଁ, ସେମାନେ ଯେଉଁ କରୁଛନ୍ତି, ସେ ସବୁ କ'ଣ ଫଟୋ ସବୁ ବାହାରୁଛୁ ଆମର ନନ୍ଦୀ ଫନ୍ଦୀ କହୁଛନ୍ତି, ସେ ସବୁ ରିଲ୍ସ କରୁଛନ୍ତି, ସେ ଭିଡ଼ିଓ ବନାଉଛନ୍ତି, ସେ ଯେଉଁ ଜିନ୍ସ ପିନ୍ଧି ଗୋଡ଼ ଧୋଉନାହାନ୍ତି ସେମାନେ, ବୁଝିପାରୁଛୁ ନା ନାହିଁ? ସେମାନେ ସେଇଭଳିଆ ମୁଁ ସେଇଭଳିଆ ଦେମି ସେ ନାଇଁ, କାହା ଗୋଟେ ମାତାଲି, କାହା ଗୋଟର କିଏ ଏଡ୍ସ ପେସେଣ୍ଟ, ଏରକ ସବୁ ସେମାନେ ପାଉଛନ୍ତି, ଗଞ୍ଜୁଡ଼ୁ ମାତାଲି ସବୁ ପାଉଛନ୍ତି।
ହୁଁ ହୁଁ ହଁ, ଠିକ କଥା, ଠିକ କଥା। ହଁ ହଁ ହଁ। ଗଞ୍ଜୁଡୁ। ହୁଁ। ଏ ହଁ, ଏ ସରି, ସବୁ ଭୁଲ କହିଦେନି, ଗଞ୍ଜୁଡୁ ଗଞ୍ଜୁଡୁ ତ।
ନା ନା, ମୁଁ ଭକ୍ତ ହିସାବରେ।
ହଁ ହଁ ହଁ।
ଆଜିକାଲି ଝିଅ ପୁଅ ମାନେ ମନ୍ଦିର ଯାଉଛନ୍ତି, ବିଶ୍ୱାସ କରିବ, KTM ଗାଡ଼ି ଭଲ, ମାନେ ମନ୍ଦିରକୁ ଯିବେ 3 ଦିନ ଆଗରୁ ଝିଅମାନେ ବିୟୁଟି ପାର୍ଲର ସଜ ହେବେ।
ହୁଁ। ନୁଗୁରା, ହଁ। ହଁ
ତମେ ତ ମନ୍ଦିରକୁ ଯାଉଛ ନାନାରେ କରୁଛନ୍ତି ସେ, ମାନେ ଗୋଟେ ଭକ୍ତ ହିସାବରେ ନାହାନ୍ତି ଆଉ, ବୁଝିଲୁ ନା?
ହଁ
ଛୁଆଟା ତୁ ଯୋଉ ଦେଖୁଥିବୁ ଆଖପାଖରେ ଘଟଣା ଘଟୁଛି, ମୁଁ ସେଟା ଆଉ ଆସିତେ ଇଚ୍ଛା ହଉନି ମର୍ତ୍ତ୍ୟମଣ୍ଡଳକୁ।
ହଁ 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 ହଁ
ଖାଲି ନାଁକୁ ସେମାନେ ଡାକୁଛନ୍ତି, ମନ୍ଦିର ଯିବେ 3 ଦିନ ଆଗରୁ ବିୟୁଟି ପାର୍ଲର ଯିବେ, ଖାଲି ନାଁକୁ ଏମାନେ ମନ୍ଦିର ଯାଉଛେ।
ହଁ ହଁ
ମନ୍ଦିର ଯିବ, ଟୁକାକୁ କ'ଣ ଗୋଟେ କହି, ହଁ ମୁଁ ମନ୍ଦିରକୁ ଯାଉଛି, ତମେ KTM ନେଇକି ଆସ, କିନ୍ତୁ କହି ସିଏ ତାର ସେଇଠି ଶୁଣି ଯାଉଛି, ଆମର କାହିଁ?
ହଁ। ଚପଲ ମାଣ୍ଡିକି ବି ଯାଉଛନ୍ତି।
ହଁ, ମନ୍ଦିର ପଳାଉଛନ୍ତି ଲିପଷ୍ଟିକ୍ ମାରିକି, ଆଇବ୍ରୋ ସେପ୍ କରିକି, ଏସବୁ କ'ଣ କରିକି, ଏଇଟା କ'ଣ ଝିଅମାନେ ଯିବା କଥା?
ହଁ
ଏରକ ଖୋଲା ମନରେ ଯାଅ, ରୂପରେ କିଛି ନାହିଁ, ଡ୍ରେସ୍ରେ କିଛି ନାହିଁ।
ହଁ।
ମୁଁ ଦେଖ ଏଇଗୁଡ଼ା ପିନ୍ଧିକି ବୁଲୁଛି,
ଆପଣ ତାହେଲେ କିଛି ସେମିତି ଦେଇପାରିବେନି?
ମୁଁ କିଛି ଦେଇପାରିବିନି।
ଲଭ୍ ଫଭ୍ ମ୍ୟାଟର ମୁଁ କାହାକୁ ପଚାରିବି?
କୃଷ୍ଣକୁ।
କୃଷ୍ଣକୁ?
ହଁ, ସେ ଡିପାର୍ଟମେଣ୍ଟ ସେ ସମ୍ଭାଳିବ, ଝିଅ ଚକର, ଲଭ୍, ବାହାଘର, ସେ ଡିପାର୍ଟମେଣ୍ଟ ତାର। ମୋର ବର ଫର ଦିଆ ଦୁଇ ଚକର ମୋର, କିଏ କ'ଣ ମାଗିବ ମୁଁ ସେଇଟା ଦିଏ। ସେ ଆଉ ଲଭ୍ ଚକର ସିଏ ତାର ବୁଝିବ ଆଜ୍ଞା।
ଓହୋ, ସେଇ ଲାଗି ବୋଧେ ଆପଣଙ୍କୁ ଯେ ଝିଅ ଡାକିକି ଇଏ କରୁଛନ୍ତି, ତାଙ୍କ ମଦୁଆ ଫଦୁଆ ଗୁଡ଼ାକ ପେଲି ଦଉଛନ୍ତି ଆପଣ ଆଉ।
ନା ନା ନା, ସେ ତାଙ୍କର ଇଏ କର୍ମ ଦୋଷ।
ଓହୋ।
ଚେୟାରକୁ ମାନେ ଆତ୍ମାର ପ୍ରେମ ନାହିଁ ଭଗବାନଙ୍କର, ଖାଲି ନାଁକୁ ଯେ ମାନେ ବିୟୁଟି ପାର୍ଲର ଫ୍ୟାସନ୍ ହେଇକି ସେମାନେ ଯାଉଛନ୍ତି ବୋଲି ସେ ନାମ ନେଉଛନ୍ତି।
ଓହୋ। ତାପରେ ସେଇ ବୟଫ୍ରେଣ୍ଡ ସାଙ୍ଗରେ ପୂଜା କରିସାରି ବୁଲତେ ପଳଉଛନ୍ତି ଆଉ।
ହଁ, ସେଇ ପରା, ମାନେ କ'ଣ କୁହନ୍ତି ସେଟା ତମର ଗେଟ୍ ନା କ'ଣ କୁହନ୍ତି ଆମର ଗେଟ୍ ସାମ୍ନାରେ ଠିଆ ହେଇଥିବ ବୟଫ୍ରେଣ୍ଡ, ଭିତରେ ଥିବ ତାଙ୍କର ଲଭର, ପୂଜା ସାରିଲା ପରେ ତାଙ୍କର ବୁଲତେ ପଳାନ୍ତି।
ଓହୋ ହୋ ହୋ ହୋ। ହଉ ହଉ ହଉ। ହଁ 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 ହଁ, ମୋର ହଁ।
ସେଥିପାଇଁ ସେ ମୁହଁକୁ ଚାହିଁନି। କଥା ତୁ ପଛରେ କହିବୁ।
ହଁ, ମୋର ବି ଗୋଡ଼ ଗୁଡ଼ା ବଥା କଲାଣି।
ଏ ଠିଆ ହେଇଯିବ, ଠିଆ ହେଇ ପଡ଼ିବା।
ହଁ।
ଓ ମାଲୋ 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 ମାଲୋ, ବହୁତ ବହୁତ ଏ ବୁଝ ନା, ଗଞ୍ଜେଇ ମାଟେ ଅଧିକ ହେଇଯାଉଛି ଟିକେ।
ଓ ମାଲୋ। ଆପଣ ତଳକୁ ଆସନ୍ତୁ।
ନା ନା, ମୁଁ ଏଇଠି ଠିକ୍ ଅଛି। ନା, ତଳକୁ ଯିବି।
ଓହୋ। ହଁ, ତଳକୁ।
ଧର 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 ଧର, କି କଷ୍ଟ ବୁଝୁ ନା, ଖାଲି ତୋ ନାଗି ଏତିକି ବାଟ ଆସିବା କଥା।
ଏ ପ୍ରଭୁ, ଆଉ ଏଇ ଗୋଟେ ସେଲ୍ଫି ଫେଲଫି ନହେଲେ ଦଉନାହାନ୍ତି ଆଉ।
ଆଜ୍ଞା, ଏଇଟା କ'ଣ କୁହନ୍ତି ତମର ମୋବାଇଲ?
ଏଇଟା ମୋବାଇଲ।
ଏଇଟା କ'ଣ?
ରିଲ୍ସ କରନ୍ତି, ଛାଡ଼ନ୍ତି ଝିଅମାନେ।
ଓ, ଏଇଟା ଟୁକିବାର ସେଇ ଅଣ୍ଟା ହଲଉଛନ୍ତି, ଫିରି ଫିରି ହଉଛନ୍ତି ତ।
ହଁ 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 ହଁ।
ଏଇଟା ଆଉ କ'ଣ ହେଇପାରେ ଏଇଟା?
ଏ ଫଟୋ ଉଠେଇବା, ଫଟୋ ଉଠେଇକି ମୁଁ ଟିକେ ଆମ ଗାଁ ଲୋକଙ୍କୁ ସବୁ ଦେଖେଇଦେବି, ପ୍ରଭୁ ସ୍ୱୟଂ ଶିବ ବାବୁ ଆସିଥିଲେ। ଟିକେ ହସୁନାହାନ୍ତି।
ଇ
ଏତେ ଏତେ ଜୋର ନୁହେଁ, ଭୁଲ କରିଦେଲି।
କହିଲା ମୁଁ କିଛି ଦେଇପାରୁନି, ତୁ ଅବାଗିଆ ଗୋଟେ ମାଗିଲୁ, ଆଉ ଯାହାର ମୋର ନାହିଁ ସେଟା ତୁ ମାଗୁଛୁ, ତ ମୋର ତ ନାହିଁ, ତତେ କ'ଣ ଦେଇପାରିବି?
ଆପଣ ଏବେ କୁଆଡ଼େ ଯିବେ?
ସେଇ ସାଇକେଲଟା ଆଣିଛି ଯେତେବେଳେ, ଆଉ ଏତେ ବାଟ ଯିମି କର, ଷଣ୍ଢ ତ ନାହିଁ ଏଠି ଥିଛି।
ହଁ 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 ହଁ, ଷଣ୍ଢଟା, ହଁ, ସେଇଠି ଚରୁଛୁ। ହଁ, ସେଇ ଗାଈ ଗୁହାଳ ପଛର। ହଁ।
ନା ନା, ଇଏ ମୋ ଷଣ୍ଢ ନୁହେଁ, ପିନ୍ଧି ପୁରା ଦବ, ଦେଖୁଛ ଦୁର୍ବଳ ଲୋକ ପଡ଼ିବ ନା ଉଠି ପାରିବିନି ଥରେ।
ଆଉ ହଉ, ଉଡ଼ିକି ପଳେଇବେ ତାହେଲେ।
ମୋର ନା ଉଠି ସକ୍ଷମ ନାହିଁ ଆଉ।
ହଁ ହଁ।
3 ଦିନ ହେଲାଣି ଖାଇ ନାହିଁ, ସେଇ ଖାଲି ଗଞ୍ଜେଇ ମାଡ଼ ଚାଲିଛି।
ହଉ ହଉ, ପ୍ରଭୁ ଆଶୀର୍ବାଦ ଟିକେ ଦିଅନ୍ତୁ।
ବୁଢ଼ାଟା ହେଇଥା, ବୁଢ଼ାଟା ହେଇଥା।
ସତରେ ଶିବ ଆସିଥିଲେ ଆଉ କିଛି ତ ଦେଇପାରିଲେନି, ଯାହା ହଉ ତ୍ରିଶୂଳଟା ରହିଗଲା। ଏଇଟା ହେଲେ କାମରେ ଆସିବ, ଯିଏ ନାଗିବ ଖେଞ୍ଚିଦେମି ଆଉ।